ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟ ବିଭିନ୍ନ ଅଞ୍ଚଳରେ ଜନ ଆନ୍ଦୋଳନ ଲାଗି ରହିଥିବା ବେଳେ ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଙ୍କା ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆବାସ ଯୋଜନାରେ ସାମିଲ କରିବା ପାଇଁ ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ବିଭିନ୍ନ ପଞ୍ଚାୟତକୁ ଯାଇ ଜିଓ ଟ୍ୟାଗ୍ କରି ଫଟୋ ଉଠାଯାଇଥିଲା। ସେ ସମୟରେ ବ୍ରାହ୍ମଣୀଙ୍କା ପଞ୍ଚାୟତର 173 ଜଣ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ସମ୍ଭାବ୍ୟ ତାଲିକାରେ ମାତ୍ର 116 ଜଣ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଆଉ 57 ଜଣ ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବିଷୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଆବାସଟିଏ ପାଇବା ପାଇଁ ଗରିବ ହିତାଧିକାରୀମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନାନ୍ତ ହୋଇସାରିଲେଣି। ଜିଓ ଟ୍ୟାଗ୍ରେ ଫଟୋ ଉଠାଇବା ପରେ ଆବାସଟିଏ ମିଳିବ ବୋଲି ଆଶା ବାନ୍ଧିଥିବା ହିତାଧିକାରୀମାନେ ନିରାଶ ହୋଇ ଆନ୍ଦୋଳନ ପାଇଁ ସଜବାଜ ହୋଇ ପୂର୍ବତନ ସମିତି ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ ଓ ଜିଲ୍ଲା ମାନବାଧିକାର ସୁରକ୍ଷା ଫୋରମର ଆବାହକ ବିକ୍ରମ ବସ୍ତିରାଇ ଯୋଗେଶ୍ୱର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ କରି ଆସନ୍ତା ସୋମବାର ଦିନ ବ୍ରାହ୍ମଣୀକାରେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ସ୍ଥିର କରିଛନ୍ତି।
ଗୋଟେ ଦରଖାସ୍ତ ଦେଇଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 172 ଜଣଙ୍କର ଫଟୋ ଉଠାଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ। ଦୁଃଖ ଓ ପରିତାପର ବିଷୟ, ମାତ୍ର 116 ଜଣଙ୍କର ନାଁ ଆସିଛି, ଆଉ ଅନ୍ୟମାନେ ବାଦ ପଡ଼ିଛନ୍ତି। ଏଣୁ ସରକାରଙ୍କ ନିକଟରେ ଆମେ ଦାବି ରଖିବାକୁ ଚାହୁଁଛୁ ଯେ ସମସ୍ତଙ୍କୁ, ସେ 173 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜନତାଙ୍କର ଦାବି ରହିଛି। ତେଣୁ ଏ ପ୍ରତିବାଦରେ 21 ତାରିଖ ଦିନ 10ଟା ବେଳେ ବ୍ରାହ୍ମଣୀଗାଁରେ ରାସ୍ତାରୋକ କରାଯିବ। ଏଣୁ ଆମେ IIC ବ୍ରାହ୍ମଣୀଗାଁକୁ ଆମର ପରମିସନ୍ ପାଇଁ ଆମେ ଦରଖାସ୍ତ ଦେଇଛୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ହରିୟ ନ୍ୟୁଜ୍।